ଲିଗାଟୋ ମୁଁ ଭାବିଲି ଏ ଗପ ବିଷୟରେ କୋଭିଡ଼ ସମୟରେ, କାହିଁକି ସେଇ ସମୟରେ ବହୁତ ଗୁଡ଼ା ଜବ୍ସ ଲୋକମାନେ ହାରେଇ ଦେଉଥିଲେ, ମାନେ ଲୋକଙ୍କ ଜବ୍ସ ଛାଡ଼ି ଯାଉଥିଲା, ଏମିତି କାମ କରୁଥିଲେ ଏଇଟା ସେମାନେ ଜୀବନରେ ବୋଧେ କରିନଥାନ୍ତେ। ଆଉ ସେଇ ସମୟରେ ଗିଗ୍ ଇକୋନୋମି ଗୋଟେ ସେଭିୟର ହିସାବରେ ଆସିଲା, ଗୋଟେ ନୂଆ ଜବ୍ ଅପରଚ୍ୟୁନିଟି ଆସିଲା, କିନ୍ତୁ ତାର ବି ବହୁତ ଗୁଡ଼ା ଚ୍ୟାଲେଞ୍ଜେସ୍ ଥିଲା। ସେଇ ଡେଲିଭରି ରାଇଡର୍ସ ମାନେ ଖାଲି ଗୋଟେ ଫୋନ୍ ଧରିକି ଇଆଡ଼େ ସିଆଡ଼େ ଖାଲି ବୁଲୁଛନ୍ତି, କାହାକୁ ପଚାରି ପାରୁନାହାନ୍ତି, କେହି ବସ୍ ଦେଖାଯାଉନାହାନ୍ତି, ଆପ୍ରେ ରୁଲ୍ସ ଗୁଡ଼ା ବଦଳେଇ ଯାଉଛି। ସୋ ଏଇ କ୍ୟୁରିଓସିଟିରୁ ମୁଁ ରିସର୍ଚ୍ଚ କରିବା ଆରମ୍ଭ କଲି ଆଉ ରିସର୍ଚ୍ଚ କରିକି ଜାଣିଲି ଯେ ତାଙ୍କର ଇନସେଣ୍ଟିଭ୍, ରେଟିଂ ଏଗୁଡ଼ା ନେଇକି ବହୁତ ଏଙ୍ଜାଇଟି ଅଛି। ଆଉ ଯେ ଆଲଗୋରିଦମ୍ ଯାହାକୁ ଆମେ କହୁ, ମାନେ ଆମେ ଭଲ କାମ କଲେ ବି ଆମ ହାତରେ କିଛି ନାହିଁ କି ଆମକୁ କେତେ ଅର୍ଡ଼ର୍ସ ମିଳିବ, ସେଇ ଜିନିଷକୁ ବି ବାହାର କରିବା ପାଇଁ। କିନ୍ତୁ ଏଇଟା ଖାଲି ସେଇ ବିଷୟରେ ନୁହେଁ, ଏଇଟା ଆମର ଆଜିକାର ଅର୍ବାନ୍ ମଡ଼ର୍ଣ୍ଣ ସମାଜ ବିଷୟରେ, ଯେଉଁଠି କେତେ ପ୍ରକାର ଭେଦଭାବ ଅଛି। ପୁରୁଷ ସ୍ତ୍ରୀର ଭେଦଭାବ ଅଛି, ଜାତିର ଭେଦଭାବ ଅଛି, ଧର୍ମ ନେଇକି ଭେଦଭାବ ଅଛି, ଅମୀର ଗରିବ ମାନେ ସେଇଟା କ୍ଲାସ୍ ନେଇକି ଭେଦଭାବ ଅଛି। ଏଇଗୁଡ଼ାକୁ ଆମେ କେମିତି ଗୋଟେ ଗପ ହିସାବରେ ଦେଖିବା। ଏଇଟା ଗୋଟେ ଲଭ୍ ଷ୍ଟୋରି ବି ଅଛି। କପିଲ ଶର୍ମା ଯେ କ୍ୟାରେକ୍ଟର କରୁଛନ୍ତି ମାନସ ଆଉ ଶାହାନା ଗୋସ୍ୱାମୀ ଯେ ପ୍ରତିମା, ତାଙ୍କର ଗୋଟେ ପରିବାରର ଗପ। ତ ମୋତେ ଲାଗୁଛି ଆପଣଙ୍କୁ ଏଟାରେ ବହୁତ ଜିନିଷ ଫ୍ୟାମିଲିୟର ଲାଗିବ, ଲାଗିବ ଯେ ହଁ, ଏଇଟା ଆମ ଗପ। ଆଜିର କାର୍ଯ୍ୟକ୍ରମ, ମୁଁ ଓଡ଼ିଶା ଆସିଥିଲି, ମୋତେ ସମସ୍ତେ କହିଲେ ଯେ ଓଡ଼ିଶା ଆସିଛନ୍ତି, ଏଇଠି କିଛି ଟିକେ ଇଣ୍ଟରାକ୍ସନ୍ କଲେ ଭଲ ହେବ, କେତେ ଗୁଡ଼ା ପ୍ରଶ୍ନ ଲୋକମାନେ ଯେଉଁମାନେ ଫିଲ୍ମ ଦେଖିଛନ୍ତି ବା ଦେଖିବାକୁ ଚାହୁଁଛନ୍ତି। ତ ସେଇପାଇଁ ଆମେ ଭାବିଲୁ ହଁ, ଏଇଠି ସିନେପଲିସରେ ଫିଲ୍ମଟା ଦେଖାଯାଉଛି, କେଶରୀ ଅନ୍ୟ ଅନ୍ୟ ଭାଗରେ ଦେଖାଯାଉଛି, ତ ଆପଣଙ୍କମାନଙ୍କ ସାଙ୍ଗରେ ଟିକେ ଗପିବା, କଥା ହେବା, ଆପଣଙ୍କୁ କହିବା କାହିଁକି ଆମେ ଏଇ ଫିଲ୍ମ କରୁଛୁ ଆଉ ଅନୁଗ୍ରହ କରିବା ଯେ ଆପଣମାନେ ଥିଏଟର ଯାଇକି ଦେଖନ୍ତୁ।